जिंदगी और कुछ भी नहीं, तेरी मेरी कहानी है।
ଦିଲ୍ଲୀରୁ ପଲ୍ଲୀ ସବୁଠି ଏବେ ରାନୁ ମଣ୍ଡଲଙ୍କ ସୁମଧୁର କଣ୍ଠସ୍ୱରର ଚର୍ଚ୍ଚା। ଭାଗ୍ୟ କିଭଳି ମଣିଷକୁ ରାସ୍ତାରୁ ନେଇ ସିଂହାସନରେ ବସାଇ ଦିଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାନୁ ମଣ୍ଡଲ। କୁହାଯାଏ, ପ୍ରତିଭା ଥିଲେ ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ଦିନେ ପେଟ ପୋଷିବା ପାଇଁ ରେଳ ଷ୍ଟେସନରେ ବସି ଗୀତ ଗାଉଥିବା ରାନୁ ମଣ୍ଡଲ ଆଜି ବଲିଉଡରେ। ହିମେଶ ରେଶମିଆଙ୍କ ପରବର୍ତ୍ତୀ ଫିଲ୍ମ ପାଇଁ ଗୀତ ଗାଉଛନ୍ତି ରାନୁ ମଣ୍ଡଲ। ଏପରିକି ବଲିଉଡର ସୁପରଷ୍ଟାର ଭାଇଜାନ ସଲମାନ ଖାନ ମଧ୍ୟ ରାନୁଙ୍କୁ 55 ଲକ୍ଷ ଟଙ୍କାର ଏକ ଘର ଉପହାର ଦେଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମରେ ଦେଇଥିବା ସାକ୍ଷାତକାରରେ ରାନୁ କହିଛନ୍ତି, ଲତା ମଙ୍ଗେଶକର ଏବଂ ଅନୁରାଧା ପୌଡୱାଲଙ୍କ ଗୀତ ଶୁଣି ସେ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଛନ୍ତି। ଏବେ ପ୍ରଥମ ଥର ପାଇଁ ତାଙ୍କୁ ସଙ୍ଗୀତରେ ଜଣେ ତାଲିମ ଦେଇଛନ୍ତି। ସଙ୍ଗୀତର ଟେକ୍ନିକାଲ ଦିଗଗୁଡ଼ିକୁ ସେ ଆଦୌ ଜାଣିନଥିବା କହିଛନ୍ତି। ତେବେ ହିମେଶ ରେଶମିଆ ତାଙ୍କୁ ଜଣେ ପରିବାର ସଦସ୍ୟ ଭଳି ବ୍ୟବହାର ଦେଖାଉଛନ୍ତି ଏବଂ ଜୀବନର ସବୁଠୁ ବଡ଼ ସୁଯୋଗ ଦେଇଛନ୍ତି ବୋଲି କହିଛନ୍ତି ରାନୁ। ଯିଏ ଦିନେ ଦି ଓଳି ଖାଇବା ପାଇଁ ଷ୍ଟେସନରେ ବସି ଗୀତ ଗାଉଥିଲେ, ଆଜି ସଙ୍ଗୀତ ଦୁନିଆରେ ତାଙ୍କ ସୁମଧୁର କଣ୍ଠସ୍ୱର ସମସ୍ତଙ୍କୁ ବିମୋହିତ କରିଛି। ରାନୁ ମଣ୍ଡଲ କହିଛନ୍ତି, ଲୋକମାନଙ୍କଠାରୁ ତାଙ୍କ ଉପରେ ଭଲ ପାଇବା ଅଜାଡ଼ି ହୋଇପଡ଼ିଛି। ସେ କହିଛନ୍ତି, ସ୍ୱପ୍ନର ଜୀବନ ଜୀଇବା ପାଇଁ ଭଗବାନ ତାଙ୍କୁ ସୁଯୋଗ ଦେଇଛନ୍ତି, ଆଉ ଏଥିପାଇଁ ଭଗବାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ ବୋଲି କହିଛନ୍ତି ରାନୁ। ରାନୁ ମଣ୍ଡଲଙ୍କ ଗୀତ ଯେତିକି ମଧୁର, ତାଙ୍କ ଜୀବନ କାହାଣୀ ସେତିକି କଷ୍ଟକର। ପଶ୍ଚିମବଙ୍ଗ ରାନାଘାଟ ବାସିନ୍ଦା ରାନୁ ମଣ୍ଡଲ ବବଲୁ ମଣ୍ଡଲଙ୍କୁ ବାହା ହେବା ପରେ ମୁମ୍ବାଇ ଯାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ବାଧ୍ୟ ହୋଇ ପୁଣି ରାନାଘାଟ ଫେରି ଆସିଥିଲେ ରାନୁ। ମୁମ୍ବାଇରୁ ଫେରିଆସିବା ପରେ ଏକୁଟିଆ ହୋଇଯିବାରୁ ଗୁଜୁରାଣ ମେଣ୍ଟାଇବା ପାଇଁ ଷ୍ଟେସନରେ ଗୀତ ଗାଉଥିଲେ ରାନୁ। ବର୍ଷ ବର୍ଷ ଧରି ଷ୍ଟେସନରେ ଏମିତି ଗୀତ ଗାଇ ଚାଲୁଥିଲେ ରାନୁ। ତେବେ ରାନୁ ମଣ୍ଡଲକୁ ଭାଇରାଲ ଷ୍ଟାରରେ ପରିଣତ କରିଥିବା ବ୍ୟକ୍ତି ହେଉଛନ୍ତି ଅତୀନ୍ଦ୍ର ଚୌଧୁରୀ। ସେ ରଙ୍ଗନାଥ ଷ୍ଟେସନରେ ରାନୁ ମଣ୍ଡଲଙ୍କ ଗୀତର ଭିଡିଓ ରେକର୍ଡ କରି ଫେସବୁକ୍ରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହୋଇଥିଲା, ଯାହାଦ୍ୱାରା ରାନୁ ମଣ୍ଡଲ ଆଜି ଏକ ନୂଆ ପରିଚୟ ପାଇଛନ୍ତି ଏବଂ ରେଳ ଷ୍ଟେସନରୁ ମୁମ୍ବାଇ ଷ୍ଟୁଡିଓ ପହଞ୍ଚି ପାରିଛନ୍ତି। Bureau report, Kanak news.